କେନ୍ଦ୍ରାପଡା ପୋଲିସର ବଡ଼ ସଫଳତା। ଦୁର୍ଦ୍ଦାନ୍ତ ଅପରାଧୀ ବିଭୁକୁ ପାଟକୁରା ଥାନା ଅନ୍ତର୍ଗତ ଯମୁନାବାଦ ପଡ଼ାଠାରେ ଏନକାଉଣ୍ଟର କଲା କେନ୍ଦ୍ରାପଡା ସ୍ପେଶାଲ ସ୍କ୍ୱାଡ ଓ ପାଟକୁରା ପୋଲିସ।
ଆମର ଏରିଆ ଗୋଟେ ୱାଣ୍ଟେଡ୍ କ୍ରିମିନାଲ୍ ଥିଲା, ପାଟକୁରା ଥାନା, ଦେରାବି ଥାନା, ଯାହା ନାଁରେ ବହୁତ କେସ୍ ରହୁଛି। ପ୍ରତାପ ସାହୁ, ବିଭୁ ବି ତାଙ୍କର ନାଁ ଅଛି। ତାଙ୍କର 2011 ମସିହାରେ ବି ସେ ତାଙ୍କ ପୋଲିସ ଫାୟାରିଂ ତାଙ୍କ ଉପରେ ହେଇଥିଲା। ସେ ବହୁତ ଦିନ ଫରାର ଥିଲା। ଆଜି କିଛି ଇନଫର୍ମେସନ୍ ଆସିଲା କି ସେ ପାଟକୁରା ଥାନା ଏରିଆରେ ଗୋଟେ ଜାଗା ତାଙ୍କର ପ୍ରେଜେନ୍ସ ଅଛି। ତ ସେଇ ଇନଫର୍ମେସନ୍ ଭେରିଫାଇ କରିବା ପାଇଁ ଆମର ସ୍ପେଶାଲ ସ୍କ୍ୱାଡ୍ ଆଉ ପୋଲିସ ଥାନାରେ ଜଏଣ୍ଟ ଟିମ୍ ଯାଇଥିଲେ। ସେହି ଭିତରେ ମୁହାଁମୁହିଁ ହେଇଯାଇଛି ଆଉ ସେ ପୋଲିସ ଉପରେ ଫାୟାରିଂ ହେଲା। ପୋଲିସ ତାପରେ ସେଲ୍ଫ ଡିଫେନ୍ସରେ ଫାୟାରିଂ କରିଛି। ସେଇଟାକୁ ଆପ୍ରିହେଣ୍ଡ କରାଯାଇଛି। ତାଙ୍କ ପାଖରେ ଗୋଟେ କିଟ୍ ବ୍ୟାଗ୍ ରିକଭର ହେଇଛି ଆଉ ଗୋଟେ ପିସ୍ତଲ, ମାଉଜର ପିସ୍ତଲ ଅଛି ଆଉ କିଛି ଗୋଲି ବି ରିକଭରି ହେଇଛି।
କେତେ ସାର୍ ଗୁଳି ଅଛି?
ଗୋଲି ପାଖାପାଖି ତିନିଟା ଗୋଲି ରିକଭରି ହେଇଛି, ଦୁଇଟା ଗୋଲି ସେ ଫୁଟାଇଛି। ବାକି ଡିଟେଲ୍ ଆପଣ
କେସ୍ ରେକର୍ଡ କେତେ ଅଛି ତା ନାଁରେ?
କେସ୍ ତା ନାଁରେ ବହୁତ 30ରୁ ଉପରେ କେସ୍ ଅଛି। ଠିକ୍ ଅଛି।
ସାର୍, ଆଉ ଗୋଟେ କଥା ପଚାରିବାର ଥିଲା। ସେ ଯେଉଁ ଆପଣ କହୁଛନ୍ତି ଯେ ଫାୟାରିଂ ହେଇଥିଲା, ତାର ଆଉ ଥରେ ଏନକାଉଣ୍ଟର ହେଇଥିଲା, ଏଇଟା ହେଇଥିଲା 2013 ଏପ୍ରିଲ 2013 ଏପ୍ରିଲ 8ରେ ହେଇଥିଲା।
2011 କି 13ରେ ହେଇଥିଲା। ହଁ।
ଆମ୍ବବେଲେରୀ ଗାଁରେ ସାର୍। ଆପଣ 2011 କେମିତି ହେଇଥିଲା କି ସାର୍? 2011 ଯେଉଁ କହିଲେ ସାର୍, ସେଇଟା 2011 ନା 2013?
ମୁଁ କନଫର୍ମ ନାହିଁ, କିନ୍ତୁ 2011 କି 13ରେ ତାଙ୍କ ଉପରେ ଗୋଟେ ଫାୟାରିଂ ହେଇଛି, ସେଟା ଆପଣ କନଫର୍ମ କରିବେ। ଠିକ୍ ଅଛି, thank you.
କେନ୍ଦ୍ରାପଡ଼ାର କୁଖ୍ୟାତ ଅପରାଧୀ ପ୍ରତାପ ସାହୁ ଓରଫ ଦୀପୁକୁ ଏନକାଉଣ୍ଟର। ଦୀର୍ଘ 5 ବର୍ଷ ଧରି ପୋଲିସ ଆଖିରେ ମୋଷ୍ଟ ୱାଣ୍ଟେଡ୍ ସାଜିଥିବା ଏହି ଦୀପୁକୁ ଗତକାଲି ବିଳମ୍ବିତ ରାତିରେ ଏନକାଉଣ୍ଟର କରିଛି କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ ପୋଲିସ। ଦୀପୁ ନାଁରେ ରହିଛି 30ରୁ ଉର୍ଦ୍ଧ୍ୱ ମାମଲା। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ତାଳଚେରରେ ଏମିତି ବିଭିନ୍ନ ଜିଲ୍ଲାରେ ରହିଛି ଦୀପୁ ନାଁରେ ଅନେକ ସଙ୍ଗୀନ ମାମଲା। ଦାଦାବଟି, ହତ୍ୟା, ଗୁଳିମାଡ଼, ବୋମାମାଡ଼ ଏମିତି ଅନେକ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ହେଲେ 5 ବର୍ଷ ଧରି କେନ୍ଦ୍ରାପଡ଼ା ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିଲା ଦୀପୁ। ହେଲେ ଗତକାଲି ପାଟକୁରା ଥାନା ଅନ୍ତର୍ଗତ କଳାବୁଦାର ଏକ କଲଭର୍ଟ ଉପରେ ବସିଥିବାର ସୂଚନା ପାଇଥିଲା ପୋଲିସ ଏବଂ ସଙ୍ଗେ ସଙ୍ଗେ ସ୍ପେଶାଲ ସ୍କ୍ୱାଡ୍ ପୋଲିସ ଓ ପାଟକୁରା ପୋଲିସର ମିଳିତ ଚଢ଼ାଉ ହୋଇଥିଲା। ପୋଲିସ ଉପରକୁ ଦୀପୁ ପ୍ରଥମେ 2 ରାଉଣ୍ଡ ଗୁଳିମାଡ଼ କରିବା ଫଳରେ ପୋଲିସ ପାଲଟା 3 ରାଉଣ୍ଡ ଗୁଳିମାଡ଼ କରିଥିଲା ଦୀପୁ ଉପରକୁ। ଦୀପୁର 2ଟି ଗୋଡ଼ରେ ଗୁଳି ବାଜିବାରୁ ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଦୀପୁଠାରୁ ଗୋଟେ ମାଉଜର ଜବତ ହେବା ସହ 3 ରାଉଣ୍ଡ ଅଫୁଟା ଗୁଳି ଜବତ ହୋଇଛି। ଏବେ ପୋଲିସ ଆଶା ବାନ୍ଧିଛି ଦୀପୁଠାରୁ ଆହୁରି ଅନେକ କିଛି ଅପରାଧୀଙ୍କର ତଥ୍ୟ ମିଳିପାରେ। ସେଥିପାଇଁ ପୋଲିସ ପୁଣି ଆରମ୍ଭ କରିଛି ଆଉ ଏକ ବ୍ଲୁପ୍ରିଣ୍ଟ। ଦୀପୁଠାରୁ ସୂଚନା ପାଇ ଆଉ କିଛି ଅପରାଧୀଙ୍କୁ ଏବେ ଏନକାଉଣ୍ଟର କରିବା ପାଇଁ ପୋଲିସ ଯୋଜନା କରୁଛି ବୋଲି ସୂଚନା ଆସୁଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।
କାଳବୈଶାଖୀର ପ୍ରଭାବରେ କଣ୍ଟାବାଞ୍ଜିଠାରେ ପେଟ୍ରୋଲ ପମ୍ପରେ ନାଳ ନର୍ଦ୍ଦମା ପାଣି ପଶିଯାଇଥିବାରୁ ଲୋକ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସୂଚନା ସୂତ୍ରରୁ ଜଣାପଡ଼ିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କରମତଲାରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମହିଳା ସୁରକ୍ଷା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶତାଧିକ ମହିଳା ଏକ ଶୋଭାଯାତ୍ରାରେ ବାହାରି ନାରୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିଷୟରେ ଆଲୋକପାତ କରିଥିଲେ। ଆୟୋଜିତ ସଭାରେ ବଲାଙ୍ଗୀର ପୂର୍ବତନ ସାଂସଦ ସଙ୍ଗୀତା ମହାରାଣୀ, ମହିଳା ରାଜ୍ୟ ସମ୍ପାଦିକା ରଶ୍ମିରେଖା ଦାସ, ଜିଲ୍ଲା ମହିଳା ସମ୍ପାଦିକା ସାଗରିକା ଗୁରୁ, ପଙ୍କଜିନୀ ପଣ୍ଡା, ଜିଲ୍ଲା ପରିଷଦ ସରୋଜିନୀ ସାହୁ, କଳ୍ପନା ଚୌହାନ ସମେତ ବିଭିନ୍ନ ଅଞ୍ଚଳର ବିଜେପି ସଦସ୍ୟା ପ୍ରମୁଖ ଉପସ୍ଥିତ ରହି ତାଙ୍କର ବହୁମତ ରଖିଥିଲେ। କାର୍ଯ୍ୟକ୍ରମରେ ମହିଳାମାନଙ୍କର ଉପରେ ଅତ୍ୟାଚାର ହେଉଥିବା ବିଷୟରେ ଆଲୋଚନା କରାଯାଇ ମହିଳାମାନେ ଏକାଠି ହୋଇ ଲଢ଼େଇ କରି କେମିତି ସୁରକ୍ଷା ପାଇବେ ସେହି ବିଷୟରେ ଆଲୋଚନା କରିଥିଲେ। ବଲାଙ୍ଗୀର ସଇଁତଲାରୁ ପ୍ରଶାନ୍ତ ମେହେରଙ୍କ ରିପୋର୍ଟ, ପିଟିଭି।
ମା ପାଟନେଶ୍ୱରୀଙ୍କର ଆଶୀର୍ବାଦ ନେଇ ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କର ସମ୍ମାନ, ମାନ, ମର୍ଯ୍ୟାଦା, ଅଧିକାର ଏବଂ ସୁରକ୍ଷା ପାଇଁ ଆନ୍ଦୋଳନ କରୁଛନ୍ତି। ଆଜି ଆମର ମହିଳା ସୁରକ୍ଷା ଯାତ୍ରା ଆପଣଙ୍କର ଗାଁକେ ପହଞ୍ଚିଛି। ଗୋଟେ ଚିନ୍ତାର ବିଷୟ ନେଇକରି ଆଜିର ପରିସ୍ଥିତିରେ ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନାହିଁ। ଦୀର୍ଘ 17 ବରଷରୁ ରାଜ୍ୟରେ ବିଜେଡି ସରକାର ଶାସନ କରି ଆସିଛି, ଆଉ ଯେନ୍ ଦିନୁ ବିଜେଡି ସରକାର ଶାସନ ଗାଦିରେ ବସିଛି, ସେ ଦିନୁ ନାରୀ ନିର୍ଯାତନା ଏବଂ ଦୁଷ୍କର୍ମ ଆମ ରାଜ୍ୟରେ ବଢି ଚାଲିଛି। ଆଉ ଦୁଃଖର ବିଷୟ ଏଇଟା।
କି ମୁଖ୍ୟମନ୍ତ୍ରୀ ଡାଇରେକ୍ଟଲି ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ହୋମ ଡିପାର୍ଟମେଣ୍ଟ ତାଙ୍କର ଅଣ୍ଡରରେ ଅଛି। ତାରପରେ ବି ପ୍ରତିଦିନ ରାଜ୍ୟରେ ଆଇନର ବ୍ୟବସ୍ଥା, ଲ ଆଣ୍ଡ ଅର୍ଡରର ବ୍ୟବସ୍ଥା ଦୁର୍ବଳ ହେତେ ଯାଉଛି। ତ ଆମକୁ ଆପଣମାନେ ଅନୁମାନ କରୁନ୍ କି ରାଜ୍ୟରେ ମହିଳାମାନେ ସୁରକ୍ଷିତ ଅଛନ୍ କି ନାହିଁ, ଆଉ ଦ୍ୱିତୀୟ ବିଜେଡି ସରକାର ମହିଳା ବିରୋଧୀ ସରକାର ଅଛି କି ନାହିଁ। ଏଇଟା ଆପଣଙ୍କୁ ଜବାବ ଦେବାକେ ପଡବା ମା ମାନେ। ଇତିହାସ ସାକ୍ଷୀ ଅଛି, ଯେବେ ବି ନାରୀ ଉପରେ ଅତ୍ୟାଚାର ହେଇଛି, ମୁଇଁ ଆପଣଙ୍କୁ ରାମାୟଣର ଉଦାହରଣ ଦଉଛି। ରାବଣ ଗୋଟେ ପରାକ୍ରମୀ ବୁଦ୍ଧିମାନ ରାଜା ଥିଲା, ପରନ୍ତୁ ଯେନ୍ ଦିନୁ ତାର କୁଦୃଷ୍ଟି ସୀତା ମାତା ଉପରେ ପଡିଲା, ସେ ଦିନୁ ତାର ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଲା କି ନାହିଁ? ଆଉ ମହାଭାରତର କଥାର ଉଦାହରଣ ଦଉଛି। କୌରବ ସାମ୍ରାଜ୍ୟର ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ, ଯେନ୍ ଦିନୁ ଦୁର୍ଯ୍ୟୋଧନର କୁଦୃଷ୍ଟି ମା ଦ୍ରୌପଦୀ ଉପରେ ପଡିଲା, କୌରବ ବଂଶ ଧ୍ୱଂସ ହେଲା। ଆଜିର ପରିସ୍ଥିତିରେ ମୁଇଁ କହୁଛି ମା ମାନେ, ଇ ବିଜେଡି ସରକାର ସମୟରେ ମା ମାନେ ଯେତେ ଅପମାନ ସହିଛନ୍, ଯେତେ ଦୁଷ୍କର୍ମ ସହିଛନ୍, ଯେତେ ନାରୀ ନିର୍ଯାତନାର ଘଟଣା ଘଟିଛି, ବିଜେଡି ସରକାର ବି ନିଶ୍ଚୟ ଧ୍ୱଂସ ହେବା। ଆଉ ଇଟା ଆମେ ନାଇଁ କରୁ, ଇଟା ଆପଣମାନଙ୍କର ଦାୟିତ୍ୱ ଅଛି କି ବିଜେଡି କୁ ଆପଣ ମାନେ, ବିଜେଡି ସରକାର, ବିଜେଡିର ମୁଖ୍ୟମନ୍ତ୍ରୀକୁ କେନ୍ ପ୍ରକାର ଆପଣ ମାନେ ଠିକ ସମୟରେ ଉଚିତ ଜବାବ ଦେବେ, ଏଇଟା ଆପଣମାନଙ୍କର ଦାୟିତ୍ୱ। ଗତ ବରଷ 2221 ମାମଲା ଦର୍ଜ ହେଇଛି ନାରୀ ନିର୍ଯାତନା ଏବଂ ଦୁଷ୍କର୍ମକୁ ନେଇ। କେବେ ଦଶରଥପୁର, କେବେ ନୀଲଗିରି, କେବେ ସୋର, କେବେ ସାଲେପୁର। ଆଉ 2221 କେସ୍ରୁ ଗୋଟେ ବି କେସ୍ରେ ସରକାର ତରଫରୁ ଅପରାଧୀ ମାନଙ୍କର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ ହେଇ ଆଜି ତକ। ତ ଆପଣମାନେ ଅନୁମାନ କର କି ଇ ସରକାର ମହିଳାମାନଙ୍କୁ ଶସ୍ତା ହିସାବରେ ନଉଛି। କେନ୍ଦ୍ରରେ ମୋଦିଜୀଙ୍କର ସରକାର ଗତ ମାସ 23 ଏପ୍ରିଲରେ ପକ୍ସୋ ଆକ୍ଟ କେ ଅମେଣ୍ଡ କରିଛି, Protection of Children from Sexual Offences। ଯେନ୍ ଛୁଆମାନଙ୍କର ଉପରେ ଦୁଷ୍କର୍ମ ହଉଛି, ଯେନ୍ଟା 4 ବର୍ଷ ଝିଅମାନେ, 6 ବର୍ଷ ଝିଅମାନେ, 7 ବର୍ଷର ଝିଅମାନେ, ଯେନ୍ଟା ଓଡ଼ିଶାରେ ହେଇଛି, ତ ସେ ଅପରାଧୀ ମାନଙ୍କର ପାଇଁ ମୃତ୍ୟୁଦଣ୍ଡର ବ୍ୟବସ୍ଥା କରାଇଛି ମୋଦି ସରକାର। ଏତେ କଡ଼ା ଆଇନ ବି କରିଛି ଗତ ମାସ। ଆଉ ମହିଳା ମାନଙ୍କର ଉପରେ ଯେନ୍ମାନେ ଦୁଷ୍କର୍ମ କରୁଛନ୍, ସେ ଅପରାଧୀ ମାନଙ୍କର ପାଇଁ ଆଜୀବନ କାରାଦଣ୍ଡର ବ୍ୟବସ୍ଥା କରିଛି ମୋଦି ସରକାର। ମୋଦି ସରକାର ମା ମାନଙ୍କର ଦୁଃଖ ଦର୍ଦ କେ ବୁଝି ପାରୁଛି, ମା